ଦେଖନ୍ତୁ କୋ ଇନସିଡେଣ୍ଟ, ଏମାନେ ସବୁ କିଏ? କିଛି ନଥିଲା, ଦେଖା ଦେଖି ହେଇଗଲା। ସିଏ ଜନଶତାବ୍ଦୀରେ, ଆମେ ଜନଶତାବ୍ଦୀ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତି ଯାଏଁ ଦେଖିଥିଲେ କି ଆମେ ଯେମିତି, ସରି, ବସ୍ କହୁଛି, ଟ୍ରେନ୍ରେ ବସିଲୁ। ଆଉ ରାତି ତ ସେତେବେଳକୁ 12ଟା ପାଖାପାଖି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ତ ସାର୍ ତ ସଙ୍ଗେ ସାଙ୍ଗେ ମାନେ ଧରିଲେ ସିଟ୍, ତ ଶୋଇଲେ। ତ ମୋତେ ଠିକ୍ସେ ନିଦ ହେଲାନି, ମୁଁ ଶୋଇଲା ବେଳକୁ 1 ପାଖାପାଖି ହେଲାଣି। ତାପରେ ଭିଡ଼ିଓ ତ ଏଡ଼ିଟ୍ କରୁଥିଲି ସେଠି ବସିକି। ତାପରେ ଟିକେ ଦେଖିଲେ, ଏମିତି ସବୁ ଭିଡ଼ିଓ ଦେଖିଲି, ତ ନିଦ ଆସିଲା। ତାପରେ ଯାଇ ବହୁତ ରାତି ହେଲାଣି, ଶୋଇଲୁ। ତ ବହୁତ ଜଲ୍ଦି ଆଣିକି ପହଞ୍ଚେଇ ଦେଲା। ତ 4ଟା ସମଥିଙ୍ଗରେ ଆମକୁ ଆଣିକି ପହଞ୍ଚେଇଲା। ତ ଆମେ ଏଠି ଓହ୍ଲେଇକିନା ଚାଲୁଛୁ। ଆଉ ସାର୍ କେମିତି ଢୁଳେଇ ଢୁଳେଇ ଚାଲୁଛନ୍ତି, ଟିକେ ନୋଟିସ୍ କରନ୍ତୁ ଭଲସେ। ତ ଏଠି ଚାଲୁଛନ୍ତି। ଆଉ ତ ଚାଲନ୍ତୁ, ଏବେ ଯାଇକି ଏଠି ୱେଟ୍ କରିବୁ। ୱେଟ୍ କଲା ପରେ ତାପରେ ଟିକେ ଟଏଲେଟ୍ ଫଏଲେଟ୍ କରିକି ତାପରେ ବାହାରୁଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ପୁରା ଫ୍ରେଶ୍ ହେଇଯାଇଛି, ବ୍ରସ୍ ଫ୍ରସ୍ କରିକି ସବୁ ମାନେ କାମ ସରିଯାଇଛି, ସକାଳ କାମ। ଆଉ ଏବେ ଆମେ ବାହାରିଲୁ ହସ୍ପିଟାଲ। ତ ଏବେ ଆମେ ଯାଉଛୁ, ଏବେ ବାହାରିଲୁ, ପ୍ଲାଟଫର୍ମ ବାହାରିଲୁ। ତ ଏବେ ଯାଉଛୁ। କେତେ ଲୋକ ଆସୁଛନ୍ତି, ଏତେ ଭିଡ଼ ସେ ଟଏଲେଟ୍ରେ, ବାପରେ ବାପ, ପୁରା ମାନେ ପୁରା ଲମ୍ବା ଲାଇନ୍। ଅଧଘଣ୍ଟା ଖଣ୍ଡ, 20 ମିନିଟ୍ ଖଣ୍ଡ ୱେଟ୍ କଲା ପରେ ନାଇଁ ନମ୍ବର ପଡ଼ିଲା। ଚାଲନ୍ତୁ, ଏବେ ଯିବା, ଟାଇମ୍ ହେଇଗଲାଣି।
ମୋବାଇଲ ଟିକେ।
ଆଉ ଏଇଟା ତ ଆପଣମାନେ ଜାଣିଥିବେ କି ଆମର କାଲକାଟାରେ ଯେଉଁ ଆମର ହାୱଡ଼ା ବ୍ରିଜ୍ ତ ଫେମସ୍। ତ ଆପଣମାନେ ଦେଖନ୍ତୁ, କିଏ ଦେଖିଥିବେ, କିଏ ନ ଦେଖିଥିବେ, ପ୍ରାୟତଃ ଦେଖିଥିବେ କାଲକାଟାରେ। ତ ମୁଁ ଆଉ ଟିକେ ଦେଖେଇ ଦେଉଛି, ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ବସ୍ରେ ବସିଯାଇଛୁ। ଆଉ 7ଟା ହେବାକୁ ଆଉ 10 ମିନିଟ୍ ଅଛି। ଟାଇମ୍ ତ ଅଲରେଡ଼ି ହେଇଗଲାଣି। ଆଉ ବସ୍ରେ ବସିଯାଉଛୁ। ଆଉ ଏଠି ଟାଇମ୍ ଲାଗେ, ଅଧଘଣ୍ଟା ଭଳିଆ ଲାଗେ। ବ୍ୟାକ୍ ପାଖିଆ ନା ଅଲିପୁର ସେ ଜାଗା ନା, ତ ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ସାର୍ ସେଠି ବସିଛନ୍ତି, ମୁଁ ଏଠି ବସିଛି। ତ ଚାଲନ୍ତୁ, ଡାଇରେକ୍ଟ ପୁରା ହସ୍ପିଟାଲରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଠି ଭିଡ଼ିଓ କରିବା ମାନେ ମୋ ପକ୍ଷେ ସମ୍ଭବ ହେବ, ତ ନିଶ୍ଚୟ ମୁଁ କରିବି। ତ ଚାଲନ୍ତୁ। ସେ ଦେଖନ୍ତୁ, ତ ହଜବେଣ୍ଡ ତଳେ ବସିଛନ୍ତି, ରେଜିଷ୍ଟର କରୁଛନ୍ତି। ଆଉ ଏଠି ମୁଁ ପଳେଇ ଆସିଛି, ତ ଯେଉଁଠି ଆମର ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟରେ ଦେଖେଇବି, ତ ସେଠି ଆସିଛି। ତ କପି ବି ନେଇ ଆସିଛି। ତ ଯାହାକୁ ମାନେ ଆମ ଯାହା ସହିତ ଚିହ୍ନା, ତ ଆରଥର ତାଙ୍କର ଯେଉଁ ଏଠି ଯେଉଁ ଡକ୍ଟର ଆସିଷ୍ଟାଣ୍ଟ, ସେ ଆମର ଭଲସେ ମାନେ ଚିହ୍ନା ଜଣା ହେଇଥିଲେ। ତ ସେ କାହିଁ ଆସିନାହାନ୍ତି? ଆସିଲେ ଆମେ ଆଗରେ ଆଗରେ ନେଇଥାନ୍ତା, ତ କାହିଁ ଆସିନାହାନ୍ତି? ଅଛନ୍ତି, କାଲି ଆମେ କଣ୍ଟାକ୍ଟ କରିକି ହିଁ ଆସିଛୁ। ତ ଅଛନ୍ତି, କାହିଁ କେହି ଆସିନାହାନ୍ତି। ପେସେଣ୍ଟ ସବୁ ଫାଙ୍କା ଫାଙ୍କା ପୁରା, ଦେଖନ୍ତୁ, ପୁରା ଫାଙ୍କା। କେବଳ ମୁଁ ଆସିଛି ପ୍ରଥମେ। ତ ହଜବେଣ୍ଡ କହିଲେ, ମୁଁ ତଳେ ଅଛି, ରେଜିଷ୍ଟର କରୁଛି, ତମେ ପଳା, ଉପରକୁ ପଳା। ସେଠି ଯାଇକି ସାର୍ଙ୍କୁ କହିକି ସବୁ ଫର୍ମ ସବୁ କରିଦେଇଥିବ, ଯେଉଁ ଆମର ଟେଷ୍ଟ ବଗେରା ହେବ, ତ ଫର୍ମ ସବୁ କରିଦେଇଥିବେ, ରେଡ଼ି କରିଦେଇଥିବେ, ଆମର ଜଲ୍ଦି ଜଲ୍ଦି ହେଇଯିବ। ଆଉ ସେ ପଳେଇ ଆସିବେ, ହେଲେ ସେଟା ଆସିନାହାନ୍ତି। ଚାଲନ୍ତୁ, କେତେବେଳେ ଆସିବେ କଣ ଦେଖାଯାଉ। ତ ଦେଖନ୍ତୁ, ଇଏ ଆମର ହେଇଯାଇଛି ରେଜିଷ୍ଟର, ଗ୍ୟାଷ୍ଟ୍ରୋଲୋଜି ପାଇଁ ହେଇଯାଇଛି। ଆଉ ଏଠି ମୋତେ ଦେଇ ଦେଇ ଗଲେ, ସେ ଆସିଲେ ତ ଆମର ହେବ। ଆଉ ହଜବେଣ୍ଡ ଗଲେ ଯେଉଁ ଗାଇନାକୋଲୋଜି ଦେଖେଇବୁ ନା, ସେଠି ଟିକେ ଦେଖେଇବୁ। ତ ସେଠିକି ଗଲେ ନମ୍ବର କରିବା ପାଇଁ, ସେଠି ତ ବହୁତ ହିଁ ଭିଡ଼ ହୁଏ ସେଠି। ଗାଇନିକରେ ନର୍ମାଲି ଭିଡ଼ ହୁଏ ସବୁବେଳେ। ତ ସେଠିକି ସେ ପଳେଇଲେ, ସେଠି ବି ସେ ଯାଇକି କରିଦେଇକିନା ଆସି ନମ୍ବର ପକେଇ ଦେଇକି ଆସିବେ। ଏଠୁ ସରିଲେ ସେଠିକି ଯିବୁ। ଆଉ କ୍ୟାଣ୍ଟିନ୍ ବି ଟିକେ ଯିବାର ଅଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କାମ ହେଉଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଆମର ସେଠି ତ ଫର୍ମ ସବୁ ଦେଇଦେଲେ, ଡକ୍ଟର ସହିତ ଆମେ ଦେଖା କଲୁ। ତ କନସଲ୍ଟ କଲା ପରେ ସେମାନେ ଯେଉଁ ଟେଷ୍ଟ ଲେଖିଲେ, ତ ସାମ୍ପୁଲ୍ ପାଇଁ ଏଠି ମୁଁ ବଟଲ୍ ବି ନେଇ ଆସିଛି, ମୋ ହାତରେ ଯେଉଁ ବଟଲ୍ ଗୁଡ଼ାକ ଅଛି। ତ ଏଇଠି ସିଷ୍ଟର ଆମର ନେବେ, ସାମ୍ପୁଲ୍ ନେବେ, ବ୍ଲଡ଼ ସାମ୍ପୁଲ୍ ନେବେ। ତ ଏମିତି ଥାଇରଏଡ଼୍ ଅଛି, CBC ଅଛି ଆଣ୍ଡ ସୁଗାର ବି ଅଛି। ତ ଏମିତି ଟେଷ୍ଟ କିଛି ଅଛି।
ସୋ ଏଠି ଆସିଯାଇଛି, ବ୍ଲଡ଼ ଫ୍ଲଡ଼ ସବୁ ସାମ୍ପୁଲ୍ ଦେଇ ଦେଇକି ଆସିଛି। ଏଠି ମୋର ସ୍ୟାଣ୍ଡୱିଚ୍ ଗୋଟେ ରହିଛି ଆଉ ଏଠି ପନିର ପେଟି ଗୋଟେ ରହିଛି। ତ ଖାଇଦେବା, ବହୁତ ଜୋରସେ ଭୋକ କଲାଣି। ଆଉ ସାର୍ ସେଠି ପନିର କ'ଣ କ୍ରିମ୍ ରୋଲ୍ ଗୋଟେ ଖାଉଛନ୍ତି, ତ ଖାଇଦେବା ଏବେ।
ଖାଇଦେବା, ଭୋକ ତ ବହୁତ ଜୋରସେ ଲାଗିଲାଣି। ଏବେ ଖାଇଦେବା, ଖାଇଦେଇକିନା ଯିବା ଟିକେ କ୍ୟାଣ୍ଟିନ୍ ଯିବା। ସବୁ କାମ ସରିଗଲା, ତ ଏବେ ଖାଲି କ୍ୟାଣ୍ଟିନ୍ ଯିବା। କ୍ୟାଣ୍ଟିନ୍ରୁ ଆସିଲେ ଆଉ 2 ଘଣ୍ଟା ପରେ ଗୋଟେ ବ୍ଲଡ଼ ଦେବି, ସାମ୍ପୁଲ୍ ଦେବି ତ ସୁଗାର ପାଇଁ। ତ ସେଇଟା ଦେଇସାରିଲା ପରେ ଆମର କାମ ସରିଯିବ, ଆମେ ଘରକୁ ଯିବୁ। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଆମର କାମ ସରିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଯାଇଛି। ଆଉ ସେତେବେଳେ ଆଉ ବ୍ୟସ୍ତତା ଭିତରେ ଭିଡ଼ିଓ କରିହେଲା ନାହିଁ। ଆଉ କାହିଁକିନା ଆପଣମାନେ ଦେଖିଥିଲେ ଆମେ କ୍ୟାଣ୍ଟିନ୍ରେ ଥିଲୁ, କ୍ୟାଣ୍ଟିନ୍ରୁ ଗଲୁ ସଙ୍ଗେ ସାଙ୍ଗେ ଟାଇମ୍ ହେଇଗଲାଣି। ମୋର ଯେଉଁ ମାନେ ଖାଇବା ପରେ ଯେଉଁ ସାମ୍ପୁଲ୍ ନେବା କଥା, ସେଟା ଟାଇମ୍ ହେଇଯାଇଥିଲା। ତ ସଙ୍ଗେ ସାଙ୍ଗେ ଯାଇକିନା ସେଠି ଦେଇକି ଆସିଲୁ, ସାମ୍ପୁଲ୍ ଦେଇକି ଆସିଲୁ। ଆଉ ଆମର ତ କହିନଥିଲି କି ଟିକେଟ୍ଟା କ୍ୟାନସଲ୍ କରିକି ଯେଉଁ ଆମର ତ ଯିବାଟା ମାନେ ଯେଉଁ ଟେଷ୍ଟ ଯାହା ଯେମିତି ଥିଲା, ତ ଜଲ୍ଦି ଜଲ୍ଦି ହେଇଗଲା। ଆଉ ତିନିଟା ଟେଷ୍ଟ ହେଲା ପରେ ଆସିଲେ ହେବ। ତ ସେ ପାଇଁ ଆମେ ଆଉ ଏତେ ସମୟ କାହିଁକି ରହିବୁ ରାତି ଟାଇମ୍ରେ? ତ ଆମର ସେ ଯେଉଁ ଟିକେଟ୍ଟା ହେଇଥିଲା, ସେଇ ଟିକେଟ୍ଟା କ୍ୟାନସଲ୍ କରିଦେଲେ। ଜଲ୍ଦି ଜଲ୍ଦି କିନା ଆଗରେ ଏଇଟା କରିଦେଇକିନା ଜନଶତାବ୍ଦୀରେ ଗଲେ। ତ ଭଦ୍ରକ ଯାଏ କନଫର୍ମ ହେଲାନି, ତ ଖଡ଼ଗପୁର ଯାଏ କନଫର୍ମ ହେଲା। ତ ସେଟାରେ ଗଲେ ଖଡ଼ଗପୁର ଯାଏ, ପୁଣି ଖଡ଼ଗପୁର ଆଉ ଗୋଟେ ଗାଡ଼ି ଅଛି, ଲୋକାଲ୍ ଅଛି। ତ ତା ଦେହରେ ଆଉ କ'ଣ କରିବୁ, ଯେମିତି ହେଲେ ଘରକୁ ଯିବାର ଅଛି, କାହିଁକି ରାତି କରିବୁ? ସେଠି ତ ଗାଡ଼ି ରଖିକି ଆସିଛୁ, ଯିବା ପାଇଁ ବି ସୁବିଧା ହେବ ସନ୍ଧ୍ୟାବେଳେ ପହଞ୍ଚିବା ପାଇଁ। ସୋ ଆମେ ହେଲା ଆପଣମାନେ ଶୁଭୁଥିବ କି ନାହିଁ ତା ଠିକ୍ ନାହିଁ। ତ ଏମିତି କଥା। ତ ଆମେ ଦେଖନ୍ତୁ କୋ ଇନସିଡେଣ୍ଟ, ଏମାନେ ସବୁ କିଏ କିଛି ନଥିଲା, ଦେଖା ଦେଖି ହେଇଗଲା। ସିଏ ଜନଶତାବ୍ଦୀରେ, ଆମେ ଜନଶତାବ୍ଦୀରେ। ହଁ, ମୋ ଦେଇର ଆଜି ମ୍ୟାରେଜ ଆନିଭର୍ସରୀ। ଯଦି କାହା ପାଖରେ ଟାଇମ୍ ଥିବ ଟିକେ ୱିଶ୍ କରିଦେବେ। ମାରିଦେଲେ ରେ। ଶ୍ରଦ୍ଧା, ହାଏ କରିଦେ। ଶ୍ରଦ୍ଧା ହିରୋଇନ, ହାଏ କରିଦେ। ହାଏ ହାଏ ଏଭ୍ରିୱାନ୍।
এটা গলা রাখো।
ସାନୁ।
এটা রাখো, গলা রাখো।
ଦେଖନ୍ତୁ, ଏମାନେ ବି ଯିବାର ଅଛି।
ସେଦିନ ସକାଳୁ ଗୁରୁବାର ଦିନ ତ ଝାଡ଼ୁଟା ମୁଁ ଉଠେଇ ଇଏ
ଛୁଆଙ୍କର ସ୍କୁଲ ଛୁଟି ଦିନ ସବୁ କହିଥିଲା ଡେଲି ମୁଁ ପୁଛା ମାରି।
ଆଜି ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ ଆଜି କି? ଚାଲ ଦେଖାଯାଉ, ଆମର ତ ଖଡ଼ଗପୁରରେ ଓହ୍ଲେଇବାର ଅଛି। ଭାଇ, ଆମର ଟିକେଟ୍ କନଫର୍ମ ହେଲାନି, ଆମର ହେଲା ଖଡ଼ଗପୁର ଯାଏଁ ଅଛି। ପଳେଇବୁ।
ଭଦ୍ରକ ଯାଏଁ ଟିକେଟ୍ ତ
ବୁଝୁଛ କଣ?
ଦେଖା, ମୁଁ ଟିକେ ତାଙ୍କୁ ପଚାରେ।
ହେଇଥିଲା ମୋର ସେଇଭଳିଆ।
କନଫର୍ମ ହେଲାନି। ମୁଁ ଟିକେଟ୍ କଲି, 10ଟା ବେଳେ ଟିକେଟ୍ କଲି, ଆଉ 10ଟା ବେଳେ।
আমার বাচ্চারা
କେତେ ଆସନ୍ତୁ।
କ'ଣ ପିଉଥିଲ? ରଖିଦଉଛି। ଶ୍ରଦ୍ଧା, କ'ଣ ପିଉଛୁ? ପେପ୍ସି। ଏଇଟା ମୋର ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ଆଉ ତାରି ପାଖରେ ସେଇଠି ଦରଜା ପାଖରେ ଥିଲା, ସେଇଠି ଛିଡ଼ା।
ଗାଡ଼ି ଏବେ ଛାଡ଼ିଲା। ଆଉ ଶ୍ରଦ୍ଧା ପଳେଇ ଆସିଛି ମୋ ପାଖକୁ, ତା ମାମା ବାବା ପାଖରୁ ପଳେଇ ଆଇଲା ଆମ ପାଖକୁ, ମାଉସୀ ମଉସା ପାଖକୁ ପଳେଇ ଆଇଲା।
এক বছর যেরকম।
ଏଇ ଡ୍ରେସ୍ ପିନ୍ଧି ତ ଆହୁରି ଗରମ ଲାଗୁଛି। ହଁ, ଆଉ ଖାଲି ଦେଇକି ପଳେଇ ଆଇଲା, ଡ୍ରେସ୍ କାହିଁ ପିନ୍ଧୁ? ହଁ, ଆଉ ତୁ କ'ଣ ଭାତ ଖାଇକି ଆସିଛୁ? ଭାତ ଖାଇନୁ? ମାମା ରୋଷେଇ
লোক আছে।
ତମ ଘରକୁ ଯିବୁ, ବାରୁଅ ଯିବୁ, ବାରୁଅ ଯିବୁ ନା ଲୋ?
ନା।
ଆଉ ମୋ ପାଖରେ ରହିବୁ ନା ଭଦ୍ରକରେ? ରହିବୁ, ରହିବୁ ନା? ହଉ, ମାମା କହିଦେବୁ, କହିବୁ ମୋ ଲିଟୁ ମାଉସୀ ଘରେ ରହିବୁ।
ভাজ করে দিচ্ছি।
କହିବୁ। ଏବେ ଶ୍ରଦ୍ଧା ଆମ ପାଖରୁ ବିଦାୟ ନେବ।
ସରି, ମୁଁ ଦିଆ ପାଟିରେ ବସିଲାଣି। ଶ୍ରଦ୍ଧା ଦିଆ ଡାକିକି ମନେ ପଡ ଯିବୁ ନା ଶ୍ରଦ୍ଧା? ତୁ ଫୋନ୍ ଲଗେଇ ଦେଇଛୁ ଭୁଲରେ ବୋଧେ ଲାଗିଯାଉଛି। ଦିଥର ଆଇଲାଣି। ହଉ ମା ଛୁଆ ଯାଅ। ସାନୁ ଶୋଇଛି ନା ଶୋଇପଡ଼ିଛି ସାନୁ? ହଁ, ତମେ ପଳାଅ, ଯାଅ। ବାଏ ଶ୍ରଦ୍ଧା।
ପେଟ ପୁରା ହେଇଗଲା, ପେଟ ପୁରା ହେଲା।
ନିଦ, ହଁ, ସେମିତି ଆଉ। କାଟେ ନିଦଟା ଭଲ ହୁଏ। ତମେ ଶୋଉନ ଏଇଠି? 2 ଘଣ୍ଟା ଶୋଇପଡ଼ିନା ଏବେ? 6ଟା ଶୋଇପଡ଼। ହଁ, ତ ଚାଲନ୍ତୁ, ଏବେ ଆମର ଭଦ୍ରକ ହେଇଗଲା। ଆମେ ଓହ୍ଲେଇ ସାରିଲୁଣୁ, ଓହ୍ଲେଇକି ଉପରକୁ ଯାଉଛୁ। ସେପଟେ ଯାଇକି ଗାଡ଼ି ନେଇକିନା ଯିବୁ। ଆଉ ବର୍ତ୍ତମାନ ଟାଇମ୍ 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ବିଫୋର୍ ଟାଇମ୍ରେ ଆଣି ପହଞ୍ଚେଇଲା ଆଉ ବହୁତ ବଢ଼ିଆ ସେ ଆସିଲୁ। ତ ଲୋକାଲ୍ ଆସିବୁ ବୋଲି ଯେଉଁ ଟେନସନ୍ଟା ଥିଲା, ସେମିତି କିଛି ବି ହେଲାନି। ଆରାମସେ ଶୋଇ ଶୋଇକିନା ଆସିଲୁ, ପୁରା ଫାଙ୍କା। ତ ଫାଇନାଲି ଆମେ ଆସି ଭଦ୍ରକରେ ପହଞ୍ଚିଗଲୁ। ଆଉ ଏବେ ଯିବା। ସେଠି ଉଠିକି କଥା ହେଲା ବେଳକୁ ଓହୋ, ଚାଲନ୍ତୁ। କାଲି ଯେତେବେଳୁ ବାହାରିଥିଲୁ, ଆଜି ଯେତେବେଳୁ ପହଞ୍ଚିଲୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଖାଲି ଟ୍ରେନ୍ରୁ ଓହ୍ଲେଇଥିଲି, ଭିଡ଼ିଓ ତ କରିଥିଲି, ଆଉ ଭିଡ଼ିଓ କରିନଥିଲି। ଆସିକି ମାର୍କେଟରେ ବି ପିଆଜ ଫିଆଜ ସରିଯାଇଥିଲା। କାଲି ବୋଉ କହିଥିଲି ଧନୁକୁ ପଠେଇଦେବୁ, ନେଇ ଆସିବ। ତ ଧନ ଆଉ ଯାଇନଥିଲା। ଧନର ବି ଆଜି ଡାନ୍ସ କ୍ଲାସ୍ ଥିଲା, ସେ ପଳେଇ ଯାଇଥିଲା। ତ ଆଉ ପିଆଜ ଫିଆଜ ଆସିନଥିଲା। ମୁଁ ଓହ୍ଲେଇକି ସେଠୁ ପିଆଜ ଫିଆଜ ଆଣିଲୁ। ଆଉ ଖାଇବା ବୋଉ କହିଦେଇଥିଲି, ତୁମ ପାଇଁ ରୁଟି ଫୁଟି କରିବେନି, ଆମ ପାଇଁ ଖାଲି 2 ଜଣ ପାଇଁ ଭାତ କରିଦେବ, କାହିଁକିନା ଆମେ ଦିନମାନ ଭାତ ହିଁ ଖାଇନଥିଲୁ। ତ ଭାତ କରିଦେବ। ଆଉ ଆମ 2 ଜଣ ପାଇଁ ଭାତ କରିଦେଇଥିଲା। ଆଉ ସିଏ ତାଙ୍କର ଆଈ ନାତୁଣୀଙ୍କ ପାଇଁ ନେଇ ଆସିଥିଲୁ, ନାନ୍ ନେଇ ଆସିଥିଲୁ। ତିନିଟା ନାନ୍ ଆସିଥିଲା ଆଉ ରୁଟି ତିନିଟା ଆସିଥିଲା। ଧନ କହିଲା ମୁଁ ନାନ୍ ଖାଇବିନି, ଏମିତି ହେଲା। ତ ଏମିତି ଅମନ ମନେ ନାନ୍ ତିନିଟା ଆଉ ରୁଟି ତିନିଟା ଆସିଥିଲା, ପ୍ଲେନ୍ ରୁଟି ତିନିଟା ଆସିଥିଲା। ଆଣ୍ଡ ଯେଉଁ ମିକ୍ସ ଭେଜ୍ ଗୋଟେ ପ୍ଲେଟ୍ ଆସିଥିଲା, ଫୁଲ୍ ପ୍ଲେଟ୍। ଆଉ ମସରୁମ୍ ମସଲା ଗୋଟେ ହାଫ୍ ପ୍ଲେଟ୍ ଆସିଥିଲା। ଆଉ ଘରେ ବୋଉ ଡାଲମା କରିଥିଲା, ଦ୍ୱିପହରେ କାଞ୍ଜି କରିଥିଲା। ମୁଁ ରଖି, ମୋର ତ କାଞ୍ଜି ଫେଭରାଇଟ୍, ଆପଣମାନେ ଜାଣିଛନ୍ତି। ଆଉ କୁନ୍ଦୁରି ଆଳୁ ଭଜା ହେଇଥିଲା, ବୋଉ କହିଥିଲା ଆଳୁ ବି ଗୋଟେ ଭାତ ଦେଇଥିଲା। ତ ଏମିତି କରିକି ଖାଇଦେଲୁ। ଆଉ ଖାଇବା ପିଇବା ସବୁ ସରିଗଲା। ବାସନ ବାସନ ସବୁ ସେମିତି ପକା ହେଇଛି। ଆଉ ସାମାନ ପତ୍ର ସବୁ ଦେଖନ୍ତୁ, ସବୁ ଖେଳା ହେଇ ପଡ଼ିଛି। ଆଉ ପେସେନ୍ସ ନାହିଁ ତାକୁ ଆଉ ତା ଜାଗା ରଖିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି କାଲି ସକାଳେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye, love you all, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।